କାଳିକାଡ଼ି ସେବା ସମବାୟ ସମିତିରେ ମୁଁ ଧାନ ଦିଏ ପ୍ରତି ବର୍ଷ, ରବି ଖରିଫ ଉଭୟରେ। କୋଭିଡ଼ ନିୟମକୁ, ସରକାରଙ୍କର ଯେଉଁ କୋଭିଡ଼ ନିୟମ ଆମର ଅଛି, ସେ କୋଭିଡ଼ ନିୟମକୁ ପାଳନ କରି ଆମେ ସବୁ ଚାଷୀମାନେ କେମିତି ସୁରୁଖୁରୁରେ ଧାନ ଦେବୁ, ତା'ର ବି ଏଇ କାଳିକାଡ଼ି ସେବା ସମବାୟ ସମିତିରେ ଇଏ ବ୍ୟବସ୍ଥା ହୋଇଛି। ଚାଷୀମାନଙ୍କୁ ଠିକ୍ ଉପଯୁକ୍ତ ଏଠି ସମ୍ମାନ ଦିଆଯାଉଛି। ଚାଷୀମାନଙ୍କର କେମିତି ଧାନ ସୁରୁଖୁରୁରେ ମିଲର ନେଇପାରିବ, ତା'ର ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ ଆମର ଇଏ ଉପରସ୍ଥ ଅଧିକାରୀମାନେ ଆସିଥିଲେ। ଯେତେବେଳେ ଆମର ମଣ୍ଡି ପ୍ରଥମରେ ଷ୍ଟାର୍ଟ ହେଲା, ତାପରେ ମୁଁ ବି ଜଣେ ଚାଷୀ, ମୋର ଧାନ ଆଜି ବି ପାଳି ଅଛି ଧାନ ଦେବାକୁ, ମୋର ଧାନ ବି ଆସିଛି। ଆଉ ଆମେ ଠିକ୍ ଏ ଯେଉଁ ଭାରତ ସରକାର ହୁଅନ୍ତୁ ବା ଆମର ଓଡ଼ିଶା ସରକାର ହୁଅନ୍ତୁ, ଆମର ଯେଉଁ ଚାଷୀମାନଙ୍କର ଯେଉଁ ପଞ୍ଜୀକରଣ ହୋଇଥିଲା, ସେ ପଞ୍ଜୀକରଣ ଅନୁସାରେ ଆମର ଯେତିକି ବିଲର ଧାନ ଆସିବା କଥା ଠିକ୍ ସେଇ ପରିମାଣରେ ଆସିଛି, ଆଉ ଆମେ ଠିକ୍ ସୁରୁଖୁରୁରେ ଦେଇପାରୁଛୁ। ସେଇଟା ଠିକ୍ କଥା, ଚାଷୀମାନେ ଅସନ୍ତୁଷ୍ଟ ହେବାର ସେଇଟା ବି ବଡ଼ କାରଣ। ଆମର ଦେଖୁଥିବ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଆମେ ଚାଷୀମାନେ ବହୁତ ହଇରାଣ ହେଉଛୁ। ଯଦି କୁଇଣ୍ଟାଲକୁ 6 କିଲୋ ଧାନ କାଟ ଗଲେ ସେଥିପାଇଁ ଆମେ ବଡ଼ ଦୁଃଖିତ, କାରଣ 2.5 କିଲୋରୁ 3 କିଲୋ ଗଲେ ସେଇଟା ଠିକ୍ ହୁଅନ୍ତା ମୋ ମତରେ, ଆଉ ସବୁ ଚାଷୀମାନଙ୍କ ମତରେ 6 କିଲୋଟା ଠିକ୍ ହେଉନାହିଁ।
ମୁଁ କାଳିକାଡ଼ି ସେବା ସମବାୟ ସମିତିର ବୋର୍ଡ଼ ମେମ୍ବର ବଳଭଦ୍ର ପାଇକରାୟ। ଆଜି ଆମର ଏଇ ମଣ୍ଡି ଆଜି ଖୋଲୁଛି, ଅନୁକୂଳ ଆଜି ହେଉଛି ଏଇ କାଳିକାଡ଼ି ସେବା ସମବାୟ ସମିତିରେ। ସମସ୍ତ ଚାଷୀ ଆଜି ସୁରୁଖୁରୁରେ ଆମେ ଏଠି ଆଜି ଧାନ ମିଲରମାନଙ୍କ ଜରିଆରେ ଆଜି ବିକ୍ରୟ କରାହେଉଛି ଏବଂ ଏଠିକାର ସେବା ସମବାୟରେ ଆମର ବହୁତ ପାନୀୟ ଜଳର ବି ବ୍ୟବସ୍ଥା ଏଠି କରାଯାଇଛି। ଆଉ ଚାଷୀମାନେ କେମିତି ସୁରକ୍ଷିତ ଭାବରେ ସେମାନଙ୍କର ନ୍ୟାଯ୍ୟ ଦାବି ଯେଉଁ ପ୍ରକାର କରିଆସୁଥିଲେ ବିଗତ ଦିନରେ କେନ୍ଦ୍ର ସରକାର ବା ଓଡ଼ିଶା ସରକାର, ଆମର କେମିତି ଧାନର ପରିମାଣ ଟିକେ ବଢ଼ିବ, ମୂଲ୍ୟାୟନ କରାଯିବ, ସେଥିପାଇଁ ଆମେ ବହୁତ ଧ୍ୟାନ ଦିଆଯାଇଛି, ଚାଷୀମାନେ ସମସ୍ତେ ଆମେ ଧ୍ୟାନ ଦେଇଛୁ। ଏବଂ ଯେଉଁ କାଟକୋଷର କଥା ଆମର ଉଠୁଛି, ଆମେ ଚାଷୀ ଭାଇମାନେ କେମିତି ଆମର କମ୍ କାଟରେ ଆମ ଧାନ କେମିତି ହେଇପାରିବ, ସେ କଥା ବି ବିଚାର ସମସ୍ତେ ଆମେ କରିକି ମିଲରମାନେ ଏବଂ ସୋସାଇଟି ସେକ୍ରେଟାରୀ ମାଧ୍ୟମରେ ଆମେ ଏକଥା ସମସ୍ତେ ଆମେ ଏକାଠି ହେଇକି ଏକଥା ବିଚାରକୁ ନିଆଯିବ ଏବଂ ସେ କଥା ବି ଆମକୁ ସେମାନେ କହିଛନ୍ତି। ଏବଂ କେମିତି ଆମେ ସୁରୁଖୁରୁରେ ଆମ ସମସ୍ତ ଚାଷୀ ଏଠି କେମିତି ଆମର ଏଇ ସଭା ସମବାୟ ମାଧ୍ୟମରେ ସମସ୍ତ ଧାନ ଦେବେ ଚାଷୀ, ଆମେ ଅଧିକରୁ ଅଧିକ ସମସ୍ତଙ୍କୁ ଆଣିକି ଏଠି ଏକତ୍ରିତ କରିକି ଆମ ଧାନ ଆହୁରି ଅଧିକ ମୂଲ୍ୟାୟନ ଆମ କରାଯିବ ଏବଂ ଚାଷୀ ବହୁତ ଆଗାମୀରେ ଉପକୃତ ହେବେ। ଏହାଦ୍ୱାରା ସମସ୍ତ ଜନସାଧାରଣ ଏ ବ୍ରହ୍ମଗିରିବାସୀ ଉନ୍ନତି ହେବା ସହିତ କାଳିକାଡ଼ି ସମବାୟ ସମିତିର ଆହୁରି ଉନ୍ନତ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।